ଯାଜପୁର ପାଣିକୋଇଲିର ବହୁ ପୁରାତନ ମେଲଣ ମହା ଆଡମ୍ବରରେ ପାଳନ ହୋଇଯାଇଛି। ପାଣିକୋଇଲିର ପୁରାତନ ମେଲଣ ଆଜି 41 ବର୍ଷରେ ପାଦ ଥାପିଥିବା ବେଳେ ଶୁକ୍ରବାର ରାତିରୁ ଆରମ୍ଭ ହୋଇ ଶନିବାର ମଧ୍ୟାହ୍ନରେ ସମାପନ ହୋଇଯାଇଛି। ଚଳିତ ବର୍ଷ 17ଟି ବିଭାନ ଉକ୍ତ ମେଲଣରେ ଯୋଗ ଦେଇଥିବା ବେଳେ ବହୁ ନାମୀଦାମୀ କଳାକାରଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମୀନା ବଜାର ସାଙ୍ଗକୁ ବିଭିନ୍ନ ଘରୋଇକରଣ ସାମଗ୍ରୀର ପସରା ଜମିଥିବା ବେଳେ ଶେଷ ସମୟରେ ବର୍ଷା ଟିକେ ବାଧକ ସାଜିଥିବା ବେଳେ ମଧ୍ୟାହ୍ନରେ ରାଧାକୃଷ୍ଣଙ୍କୁ ଫଗୁ ଖେଳ ସହ ତାରିଣୀ ମନ୍ଦିର ନିକଟରୁ ନେଇ ସେଠାରେ ପୂଜକ ସୂର୍ଯ୍ୟମଣି ପଣ୍ଡାଙ୍କ ଦ୍ୱାରା ବିଭାନରେ ଭୋଗ ଲଗାଯାଇ ରାଧାକୃଷ୍ଣଙ୍କୁ ବିଦାୟ ଦିଆଯାଇଥିଲା। ଉକ୍ତ ମେଲଣ ଉତ୍ସବରେ ପଥରପଦାର ମଦନମୋହନ ଜୀଉ, କାଜିପାଟଣାର ରାଧାକୃଷ୍ଣ ଜୀଉ, ଆଳତିରିର ଥାନପତି ଜୀଉ, ପାଣିକୋଇଲିର ରାଧାକାନ୍ତ ଜୀଉ, ନାମ ଟିକିରିର ରାଧାକୃଷ୍ଣ ଜୀଉ ସମେତ ଆଖପାଖ ଅଞ୍ଚଳର ବହୁ ବିଭାନ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ଗୋଟିଏ ନାମ, ଶହେ ନାମ ଭିତରେ ଗୋଟିଏ ନାମ, ସେ ମୋ କାଳିଆର, କାଳିଆର ଅମୃତ ନାମ। ଏମିତି ଠାକୁର ନାହିଁ।
କୋରେଇରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।